ଚିଲି ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଭାରତ ଆସିଛନ୍ତି। ମଙ୍ଗଳବାର ଦିନ ସେ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ତେବେ ଏହି ସମୟରେ ଉଭୟ ଚାଲି ଚାଲି ଯାଉଥିବା ବେଳେ ଭାରତୀୟ ତ୍ରିରଙ୍ଗା ଉପରେ ପଡ଼ିଥିଲା ଚିଲି ରାଷ୍ଟ୍ରପତିଙ୍କ ନଜର, ଯାହାପରେ ଆଶ୍ଚର୍ଯ୍ୟ ହୋଇ ତ୍ରିରଙ୍ଗା ପାଖକୁ ଚାଲି ଯାଇଥିଲେ ଚିଲି ରାଷ୍ଟ୍ରପତି ଆଉ ପତାକା ଦେଖି ମୋଦିଙ୍କୁ କରିଥିଲେ ପ୍ରଶ୍ନ। ତେବେ ଏଭଳି କ'ଣ ପ୍ରଶ୍ନ କରିଥିଲେ, ଯାହାକୁ ମୋଦି ତାଙ୍କୁ ଭଲ ଭାବେ ବୁଝାଇ ଦେଇଥିଲେ। ତେବେ ଚିଲିର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ପତାକାରେ ଥିବା ଅଶୋକ ଚକ୍ର ବିଷୟରେ ପଚାରିଥିଲେ। ଏଥିପାଇଁ ସେ ଅଶୋକ ଚକ୍ରରେ ହାତ ମାରି ଏହା କ'ଣ ବୋଲି ପ୍ରଶ୍ନ କରିଥିଲେ। ହାଇଦ୍ରାବାଦ ହାଉସ୍ରେ ଆଲୋଚନା କକ୍ଷକୁ ପ୍ରବେଶ କରିବା ସମୟରେ ଚିଲି ରାଷ୍ଟ୍ରପତି ଭାରତୀୟ ପତାକା ପାଖରେ ଠିଆ ହୋଇ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଶୋକ ଚକ୍ରର ଅର୍ଥ ବୁଝାଉଥିବାର ଦେଖିବାକୁ ମିଳିଥିଲା। ଭାରତର ଜାତୀୟ ପତାକା ଏକ ତ୍ରିରଙ୍ଗା, ଯାହା ଉପରେ ଗାଢ଼ କେଶର, ମଝିରେ ଧଳା ଏବଂ ତଳ ଭାଗରେ ଗାଢ଼ ସବୁଜ ରଙ୍ଗର ସମାନ ଅନୁପାତରେ ରହିଛି। ପତାକାର ପ୍ରସ୍ଥ ଓ ଲମ୍ବ ଅନୁପାତ 2ରୁ 3 ଅଟେ। ଧଳା ପଟିର ମଧ୍ୟ ଭାଗରେ ଏକ ଗାଢ଼ ନୀଳ ବୃତ୍ତ ଅଛି, ଯାହା ଅଶୋକ ଚକ୍ରକୁ ପ୍ରତିନିଧିତ୍ୱ କରୁଛି। ଏହାର ଡିଜାଇନ୍ ଅଶୋକଙ୍କ ସାରନାଥ ସିଂ ରାଜଧାନୀର ସ୍ତମ୍ଭରେ ଦେଖାଯାଇଥିବା ଚକ୍ର ସହିତ ସମାନ ଅଟେ। ଏହାର ବ୍ୟାସ ପ୍ରାୟ ଧଳା ପଟିର ପ୍ରସ୍ଥ ସହିତ ସମାନ ଏବଂ ଏଥିରେ 24ଟି ସ୍ପୋକ୍ ଅଛି। ଭାରତୀୟ ଜାତୀୟ ପତାକାର ଉପର ପଟି ଗେରୁଆ ଥିବାବେଳେ, ଯାହା ଦେଶର ଶକ୍ତି ଓ ସାହସକୁ ପ୍ରତିନିଧିତ୍ୱ କରେ। ମଝିରେ ଥିବା ଧଳା ପଟି ଧର୍ମଚକ୍ର ସହିତ ଶାନ୍ତି ଏବଂ ସତ୍ୟକୁ ପ୍ରତିନିଧିତ୍ୱ କରେ। ଶେଷ ପଟି ସବୁଜ ରଙ୍ଗର, ଯାହା ଭୂମିର ଉର୍ବରତା, ବୃଦ୍ଧି ଏବଂ ଶୁଦ୍ଧତାକୁ ପ୍ରତିନିଧିତ୍ୱ କରେ। ଏହି ଧର୍ମଚକ୍ର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ ସାରନାଥ ସିଂ ସ୍ତମ୍ଭରେ ଆଇନର ଚକ୍ରକୁ ଚିତ୍ରଣ କରେ। ତେବେ ବୃତ୍ତଟି ଦେଖାଇବାକୁ ଚାହୁଁଛି ଯେ ଗତିରେ ଜୀବନ ଏବଂ ସ୍ଥିରତାରେ ମୃତ୍ୟୁ ଅଛି। ଏଭଳି କିଛି ମୋଦି ଚିଲିର ରାଷ୍ଟ୍ରପତିଙ୍କୁ ବୁଝାଇ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗାବ୍ରିଏଲ ଫଣ୍ଟ ପାରସ୍ପରିକ ସ୍ୱାର୍ଥର ବିଷୟ ପ୍ରସଙ୍ଗ ଉପରେ ମତ ବିନିମୟ କରିଥିଲେ। ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚିଲି ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଫଣ୍ଟ ହାଇଦ୍ରାବାଦ ହାଉସରେ ବ୍ୟାପକ ଆଲୋଚନା କରିଛନ୍ତି। ବାଣିଜ୍ୟ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ସ୍ୱାସ୍ଥ୍ୟ, କୃଷି, ଜଳବାୟୁ ପରିବର୍ତ୍ତନ ଏବଂ ଲୋକ ସମ୍ପର୍କରେ ଭାରତ ଚିଲି ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ସିଇପିଏ ଆଲୋଚନା ଆରମ୍ଭକୁ ଦୁଇ ନେତା ସ୍ୱାଗତ କରିଛନ୍ତି। ତେବେ ପାରସ୍ପରିକ ସ୍ୱାର୍ଥର ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମଧ୍ୟ ମତ ଆଦାନ ପ୍ରଦାନ କରିଛନ୍ତି। ତେବେ ଏହି ସମୟରେ ହଠାତ୍ ତ୍ରିରଙ୍ଗା ଦେଖି ଅଟକି ଯାଇଥିଲେ ଚିଲିର ରାଷ୍ଟ୍ରପତି, ଆଉ ତାଙ୍କୁ ଭଲ ଭାବେ ବୁଝାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।